ବାହୁଡ଼ା ଯାତ୍ରାରେ ଭାଗ ନେବାକୁ ଥିବା ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। 1000 ଜଣଙ୍କ କୋଭିଡ ଟେଷ୍ଟ କରାଯାଇଛି। ଏଥିରେ 700 ସେବାୟତ ଏବଂ 300 କର୍ମଚାରୀ ରହିଛନ୍ତି। ଆସନ୍ତା 6 ଦିନ ମଧ୍ୟରେ ଦୁଇଥର କୋଭିଡ ଟେଷ୍ଟ ହେବ। କୋଭିଡ ନେଗେଟିଭ୍ ଥିବା ସେବାୟତ ହିଁ ରଥକୁ ଟାଣିପାରିବେ। ସେବାୟତଙ୍କ ପାଇଁ ଦୁଇଟି ମେଡିକାଲ କ୍ୟାମ୍ପ ହେବ। ନୀଳାଦ୍ରି ବିଜେର 10 ଦିନ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଚାଲିବ। ରଥ ସହ ସମ୍ପୃକ୍ତ ସମସ୍ତ କର୍ମଚାରୀଙ୍କର ଖୁବ୍ ଶୀଘ୍ର ଟେଷ୍ଟ ହେବ। ବଡ଼ଦାଣ୍ଡ ଏବଂ ଏହାର ସନ୍ନିକଟ ଗଳିକନ୍ଦିକୁ ସାନିଟାଇଜ୍ କରାଯିବ। ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ବହୁବାର ଏହାକୁ ସାନିଟାଇଜ୍ କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ସୁରେଶ ମହାପାତ୍ର କହିଛନ୍ତି। ମହାପ୍ରଭୁଙ୍କ ନୀତିକାନ୍ତି ଏବଂ କୋଭିଡ କଟକଣା ସମ୍ପର୍କରେ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି।
1000 total Covid test ହେଇଛି। ତା ଭିତରୁ ପ୍ରାୟ 700 ପାଖାପାଖି ସେବାୟତ ଅଛନ୍ତି। ଦୁଇଟା ଜାଗାରେ ଅଲରେଡ଼ି କ୍ୟାମ୍ପ କରିକି ଏସବୁ କରାହେଉଛି। ତା ସହିତ ଆଉ 3-4 ଦିନ ପରେ ଆଉ ଗୋଟେ ରାଉଣ୍ଡ କୋଭିଡ ଟେଷ୍ଟ ହେବ ସବୁ ସେବାୟତମାନଙ୍କର। ତା ଛଡ଼ା ଦୁଇଟା ସ୍ପେଶାଲ ମେଡ଼ିକାଲ କ୍ୟାମ୍ପ ଯେଉଁଟା ପରମାନେଣ୍ଟଲି ସେଟଅପ୍ କରାହେଉଛି, ଗୋଟେ ଡୁଡୁୱାଲା ଧର୍ମଶାଳାରେ ଆଉ ଗୋଟେ ଭିତର ସେବାୟତ ନିଯୋଗ ଅଫିସରେ। ସେଥିରେ କି ମେଡ଼ିସିନ ସ୍ପେଶାଲିଷ୍ଟ, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଆଉ ଅନ୍ୟାନ୍ୟ ଡକ୍ଟର ସବୁ ରହିବେ ଏବଂ ସେବାୟତମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି, ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍, ସେସବୁ ସେମାନେ ଦେଖିବେ। ତା ଛଡ଼ା ଗୋଟେ IEC campaign ମଧ୍ୟ ଡୋର୍ ଟୁ ଡୋର୍ ସର୍ଭେ କରାଯିବ।
30 ଟିମ୍ ଆମେ କରୁଛେ। ଏଇ 3-4 ହଜାର ପରିବାର ଯେଉଁ ଏରିଆରେ ରହୁଛନ୍ତି, ମେଡ଼ିକାଲର ଜଣେ ANM ଲେଭେଲର ପାରାମେଡ଼ିକ୍ସ ସେ ଯାଇକି ପ୍ରତ୍ୟେକ ଘରରେ ଡିଟେଲ ସର୍ଭେ କରିକି ଆସିବେ, ତାଙ୍କର ଫ୍ଲୁ और ସେ ଟାଇପ୍ର ସିମ୍ପଟମ୍ ନାହିଁ। ତା ଛଡ଼ା और ବି ଅଦର ଏଲିମେଣ୍ଟ ଅଛି, ତାଙ୍କୁ କହିବେ ଏମିତି ଦୋ ସେଟଅପ୍ ହେଇଛି, ସେଠି ଯାଇକି ଆପଣ ସର୍ଭିସେସ୍ ସେବା ନେଇପାରିବେ ମେଡ଼ିକାଲ ରିଲେଟେଡ୍ ହେଲ୍ଥର। ଆଣ୍ଡ ଦେନ୍ ମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ ଆଡିସନାଲ ମାସ୍କ, ଆଡିସନାଲ ସାନିଟାଇଜର ତାର ପ୍ରୋଭିଜନ କରାଯାଉଛି, ତାଙ୍କୁ ଘରେ ପ୍ରତ୍ୟେକ ଫ୍ୟାମିଲିକୁ ଦିଆଯିବ।
ରଥ ଟଣା ପାଇଁ ଯେତିକି ସେବକ ଆବଶ୍ୟକ ତାଠାରୁ ବି ବହୁତ ଆଗ୍ରହର ସହିତ ସେବକ ଅଛନ୍ତି, ଯାହାକି ରିଜର୍ଭରେ ମଧ୍ୟ ଅଛନ୍ତି। ବହୁତ ସେବକ ମଧ୍ୟ ଆସିପାରିନାହାନ୍ତି। ଆମ ସେବକ ମଧ୍ୟ ସଫିସିଏଣ୍ଟ ଏବଂ ସେମାନେ ମଧ୍ୟ କୋଭିଡ ଟେଷ୍ଟ କରିଛନ୍ତି। ମିଟିଂରେ ମନ୍ଦିର ପ୍ରଶାସନର ଅଧିକାରୀମାନଙ୍କୁ ମଧ୍ୟ ଅନୁରୋଧ କଲି, ସେମାନେ ମଧ୍ୟ ଚାହିଁଲେ ସେମାନେ ମଧ୍ୟ ପ୍ରଭୁ ରଥଙ୍କର ରଥ ଟାଣିପାରିବେ।